ହ୍ୟାଲୋ ଲର୍ଣ୍ଣର୍ସ, କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ବିଲକୁଲ ବି ଡେରି ନ କରିକି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଯେଉଁମାନେ କ୍ଲାସ୍ରେ ନୂଆ ଅଛନ୍ତି, ସେମାନଙ୍କୁ କହି ରଖେ ଯେ ଆମେ ଏଇଠି ଓଡ଼ିଶାର ଜିକେ ସିରିଜ୍କୁ କମ୍ପ୍ଲିଟ୍ କରୁଛେ। ଆଣ୍ଡ ଏଇଟା କମ୍ପ୍ଲିଟଲି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆଣ୍ଡ ଏଥିରେ କୌଣସି ଏଜୁକେସନ୍ ପର୍ପଜ୍ରୁ ମୁଁ ଏଇଟା ବନଉନି କିମ୍ବା ମୁଁ କୌଣସି ବି ଟିଚର୍ ବି ନୁହେଁ, ଯେହେତୁ ମୁଁ ନିଜେ ଜଣେ ଆସ୍ପିରାଣ୍ଟ। ଆଉ ଏଇସବୁ ନୋଟ୍ ଗୁଡ଼ାକ ମୋତେ କମ୍ପାଇଲ୍ କରିବାକୁ ବହୁତ ହି ଜ୍ୟାଦା ପରିଶ୍ରମ କରିବାକୁ ପଡ଼ିଥିଲା। ବହୁତ ହି ଅଲଗା ଅଲଗା ସୋର୍ସେସ୍ରୁ ବନା ହେଇଛି। ସେଥିପାଇଁ I thought କି ଆପଣମାନଙ୍କର ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ହିଁ ଗୋଟେ ଫ୍ରେଣ୍ଡ ହିସାବରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଯଦି ଏଥିରେ ଆପଣଙ୍କୁ କିଛି ବି ମିଷ୍ଟେକ୍ ଲାଗେ, ତାହେଲେ ପ୍ଲିଜ୍ ଫ୍ରି ହେଇକି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତାକୁ ନିଶ୍ଚୟ ଭାବରେ କରେକ୍ଟ କରିବା ପାଇଁ ଟ୍ରାଏ କରିବି। ଆଣ୍ଡ ଯଦି ଆପଣମାନଙ୍କ ପାଖରେ କିଛି ସଜେସନ୍ ଅଛି ମୋ ପାଇଁ, ଦେନ୍ ପ୍ଲିଜ୍ ଜଣାଇବେ। ମୁଁ ନିଶ୍ଚୟ ଭାବରେ ତାକୁ କାମରେ ଲଗାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଡ୍ରେନେଜ୍ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ ଆଣ୍ଡ ରିଭର ଛୋଟନାଗପୁର ପ୍ଲେଟ୍ୟୁରୁ ବାହାରିଥିବା ସୁବର୍ଣ୍ଣରେଖା ରିଭର ବିଷୟରେ ଆଣ୍ଡ ବ୍ରାହ୍ମଣୀ ରିଭର ବିଷୟରେ ପଢ଼ି ଦେଇଥିଲେ ଅଲରେଡ଼ି। ତ ଆଜି ଆମେ ଡିସ୍କସ୍ କରିବା କ'ଣ ନା ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର ସିଷ୍ଟମ୍, ଯେଉଁଟାକି ହେଲା ମହାନଦୀ, ସେଇଟା ବିଷୟରେ ଡିସ୍କସ୍ କରିବା। ତ ମହାନଦୀଟା କେଉଁଠୁ ଓରିଜିନ୍ ହେଇଛି? ଅମରକଣ୍ଟକ ପ୍ଲେଟ୍ୟୁ ଆଣ୍ଡ ଯେଉଁଟାକି ବସ୍ତର ରିଜିଅନ୍ରେ ରହିଛି, ନାଗାସାରୀ ଟାଉନ୍ ଛତିଶଗଡ଼ରୁ, ସେଇଠି ବାହାରିଛି। ଦେନ୍ ତାର ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ଦେଖିଦେବା। ଗୋଟେ ହେଲା ସନ୍ଦର ଆଉ ଗୋଟେ ସେଓନାଥ। ଦେନ୍ ଆମେ ଆସିବା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ରହିଛି ଜଙ୍କ ରିଭର ପାଖରେ। ଦେନ୍ ଆସିବା ପାଇରି, ଦେନ୍ ହସଦେଓ। ଦେନ୍ ଆମେ ଆଗକୁ ବଢ଼ି ଚାଲିବା ମାଣ୍ଡୋ, ଦେନ୍ ବରଗଡ଼ ବର୍ଡ଼ର ଝାରସୁଗୁଡ଼ା ପାଖରେ ଇବ୍ ରିଭର ରହିଛି। And then longest dam in the world, ଯେଉଁଟାକି ଆମର ହୀରାକୁଦ ଡ୍ୟାମ୍, ସେଇଟା ପଡ଼ିବ ଏଇ ରିଭରର କୂଳରେ ଆଣ୍ଡ ସମ୍ବଲପୁରରେ ରହିଛି, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି, ଲଙ୍ଗେଷ୍ଟ ଆର୍ଦନ ଡ୍ୟାମ୍ ପୁରା ୱାର୍ଲଡ଼ର। ଦେନ୍ ଆମେ ଦେଖିବା କ୍ୟାଟେଲ୍ ଆଇଲ୍ୟାଣ୍ଡ ଗୋଟେ ଏଇ ଜାଗାରେ ପଡ଼ୁଛି। ଦେନ୍ ଆଗକୁ ଗଲେ ସମଲେଶ୍ୱରୀ ଟେମ୍ପଲ୍ ଆମର ଯେଉଁ ରହିଛି ମାଆଙ୍କର, ସେଇଟା ପଡ଼ିବ। ଦେନ୍ ଆଗକୁ ହୁମା ଟେମ୍ପଲ୍, ଯେଉଁଟା କ'ଣ ବକ୍ର ଟେମ୍ପଲ୍ ବୋଲି କୁହାଯାଏ, ଢଳିକି ରହିଛି। ଦେନ୍ ଆଗକୁ ଗଲେ ଜିରା, ଦେନ୍ ଓଅଙ୍ଗ, ଦେନ୍ ତେଲ, ଏଇ ତିନିଟା ରିଭର ପଡ଼େ। ଦେନ୍ ଆଗକୁ ଗଲେ ସାତକୋଶିଆ ଗର୍ଜ ପଡ଼ିବ, ଅନୁଗୋଳ ସାତକୋଶିଆ ଟାଇଗର ରିଜର୍ଭ ରହିଛି ଏଠି। ଦେନ୍ ଆଗକୁ ଗଲେ ଟିକରପଡ଼ା କ୍ରୋକୋଡାଇଲ୍ ସାଞ୍ଚୁରୀ ଆମକୁ ପଡ଼ିବ। ଦେନ୍ କଣ୍ଟିଲୋ ନୀଳମାଧବ ପଡ଼ିବ। ଦେନ୍ ଆମର ନରାଜ, କଟକ, ଜଗତପୁର, ବିରୂପା ହେଇକି ବିରୂପା ପାଖରେ ରିଭର କ'ଣ ହୁଏ, ଦୁଇଟା ମୋଡ଼ ନିଏ। ଗୋଟେ ଆସେ ଆମର କାଠଯୋଡ଼ି, କୁଆଖାଇ, ଏପଟେ ଦୟା ତା ଦେହରୁ ଆସେ, ଦେନ୍ ଭାର୍ଗବୀ, ଏମିତି ହେଇକି ଏଇଟା ଚିଲିକାରେ ପଡ଼େ। ଦେନ୍ ଆଉ ଗୋଟେ ସାଇଡ଼୍ ଯଦି ଆମେମାନେ ଦେଖିବା, ତ ସେଇଟା ଯାଇକି ଚିତ୍ରୋତ୍ପଳା, ସାଲେପୁର, ଲୁଣା, ଏମିତି ହେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଥାଏ। ତ ଆମେ ଯଦି ୟାର ଟୋଟାଲ୍ କ୍ୟାଚମେଣ୍ଟ ଏରିଆ ଟୋଟାଲ୍, ତ ୟାର ଟୋଟାଲ୍ ଲେନ୍ଥ ହେଉଛି 858 kilometre, but ଓଡ଼ିଶାର ଲେନ୍ଥ ହେଉଛି 494 kilometre। ଓଡ଼ିଶାର ସବୁଠାରୁ largest river, sixth largest in India। ଇଣ୍ଡିଆର ସବୁଠାରୁ 6 ନମ୍ବର ଲାର୍ଜେଷ୍ଟରେ ଏଇ ରିଭରଟି ଆସିବ। ଏବେ ମହାନଦୀ ରିଭର ସାରିଲେ ଆଗକୁ ଯିବା। ତ ମହାନଦୀ ପରେ ଆମେମାନେ ଦେଖିବା ବୈତରଣୀ, ଯେଉଁଟାକି ବାହାରିଛି କେଉଁଠୁ? କେଉଁଝର ପ୍ଲେଟ୍ୟୁରୁ, ଠିକ୍ ଅଛି। ତ ଗୋନାସିକା ହିଲ୍, ଗୁପ୍ତ ଗଙ୍ଗା ରହିଛି କେଉଁଠି? ମୟୂରଭଞ୍ଜରେ। ସେଇଠୁ ହିଁ ବାହାରିଛି ଆମର ବୈତରଣୀ ରିଭର। ତ ଆଗକୁ ଗଲା ପରେ ତାର ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ଦେଖିଦେବା, ଖଇରୀ। ଦେନ୍ ଆଉ ଟିକେ ଆଗକୁ ଗଲେ ଦେଓ ରିଭର, ଯେଉଁଟାକି ମୟୂରଭଞ୍ଜ କାଞ୍ଜିଆରେ ରହିଛି। ଦେନ୍ ଆଗକୁ ଗଲେ କେଉଁଝର ଭୀମକୁଣ୍ଡ ରହିଛି ଆମର। ଦେନ୍ ଆଉ ଟିକେ ଆଗକୁ ଯିବା, କାଞ୍ଜିହାର ରହିଛି। ଦେନ୍ ଆଗକୁ ଗଲେ କୁଶେଇ ଯାଜପୁର ପଡ଼େ। ଦେନ୍ ଆଗକୁ ଗଲେ ଏଇଠି ଆମର କେନ୍ଦ୍ରାପଡ଼ାଠାରେ ଏପଟକୁ ଗୋଟେ ସାଇଡ଼୍ ଯିବ, ଯେଉଁଠି ରହିଛି ଚାନ୍ଦବାଲି, ଭଦ୍ରକ ଆଣ୍ଡ ଆନନ୍ଦପୁର ଠାରେ, ଠିକ୍ ଅଛି। ଏପଟକୁ ଯିବ ଚାନ୍ଦବାଲି, ଭଦ୍ରକ, ଦେନ୍ ରେଭ ନଦୀ, ସାଳନ୍ଦୀ, ଏଇଠି ଆମର ସାଳନ୍ଦୀ ରିଜର୍ଭୟର ରହିଛି। ଦେନ୍ ଆଉ ଗୋଟେ ଆମର କେନ୍ଦ୍ରାପଡ଼ା ଧାମପରା ହେଇକି ବ୍ରାହ୍ମଣୀ ନଦୀ ଏଇଠି କ'ଣ କରେ? ବେ ଅଫ୍ ବେଙ୍ଗଲରେ ମିଶିଯାଏ। ଆଉ ଯଦି ଟୋଟାଲ୍ ଲେନ୍ଥ ଦେଖିବା, 365 kilometre। Boundary between Odisha, Jharkhand। ଓଡ଼ିଶାର ଆଉ ଝାଡ଼ଖଣ୍ଡ ଭିତରେ ଏଇଟା ଗୋଟେ ବାଉଣ୍ଡରୀ ବନାଏ। ଆମର ଭିତରକନିକା ଆଉ ଶିମିଳିପାଳ ୟାରି ଆମର କ'ଣ ସାଇଡ଼୍ରେ ରହିଛି। ଇଷ୍ଟର୍ଣ୍ଣ ଘାଟର ଇଷ୍ଟର୍ଣ୍ଣ ସ୍ଲୋପ୍ରୁ ଯେଉଁଗୁଡ଼ାକ ବାହାରିଛି, ସେଇ ରିଭର ବିଷୟରେ ଦେଖିବା। ତ ଫାର୍ଷ୍ଟ ଆସେ ବୁଢ଼ାବଳଙ୍ଗ, ଠିକ୍।
ଠିକ୍ ଅଛି। ବୁଢ଼ାବଳଙ୍ଗ ଆମର କେଉଁଠୁ ବାହାରୁଛି? ଶିମିଳିପାଳ ମାଉଣ୍ଟେନ୍ ଗ୍ରୁପ୍ ମୟୂରଭଞ୍ଜରୁ ବାହାରୁଛି। ଦେନ୍ ସେଇଠୁ ଆସିକି ଆମର କ'ଣ ହୁଏ? ଏଠି ବରେହି ପାଣି ପଡ଼େ। ବରେହି ପାଣି କ'ଣ ନା second highest waterfall of India Barehi ପାଣି। ଦେନ୍ ଆସେ କାତ୍ରା ବାଙ୍ଗିରିପୋଷି। ଏଇଠୁ ଆଗକୁ ଆସେ ପଲପଲା ପଡ଼େ। ଦେନ୍ ବାରିପଦା ଠାରୁ ଆଗକୁ ଆସିଲା ପରେ ଆମକୁ ଏଠି କ'ଣ ପଡ଼ିବ? ଗୋଟେ ହେଲା ଗଙ୍ଗାଧାର ଆଉ ଗୋଟେ ସୋନ। ଦେନ୍ ଆସିଲା ପରେ ବାଲେଶ୍ୱରରେ ରେମୁଣା କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍ ରହିଛି। ସେଇଠି ଏଇଟା କ'ଣ ହୁଏ? ବେ ଅଫ୍ ବେଙ୍ଗଲରେ ପଡ଼ିଯାଏ। ତ ଏଇଠି ଗୋଟେ ଟେମ୍ପଲର ବି ଇମ୍ପୋର୍ଟାନ୍ସ ରହିଛି। ରେମୁଣା କ୍ଷୀରଚୋରା ଗୋପୀନାଥ ବହୁତ ଇମ୍ପୋର୍ଟାଣ୍ଟ ଟେମ୍ପଲ୍, ବନା ହେଇଥିଲା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା। ଦେନ୍ ତାପରେ ଆମେ ଫର୍ଦର ଯିବା ଋଷିକୁଲ୍ୟା, ଯେଉଁଟାକି ଆମର ଋଷିମାଳ ମାଉଣ୍ଟେନ୍ କନ୍ଧମାଳରୁ ଷ୍ଟାର୍ଟ ହେଇଛି। ନାଁରୁ ହିଁ ଜଣାପଡ଼ିଯାଉଛି, ଋଷିକୁଲ୍ୟା ଋଷିମାଳ ମାଉଣ୍ଟେନ୍ କନ୍ଧମାଳରୁ ହେଇଛି। ଦେନ୍ ଆଗକୁ ଗଲା ପରେ ଆମର ପଡ଼ିବ ସୁରଦା ଡ୍ୟାମ୍, କେଉଁଠି? ପଦ୍ମ ରିଭର ପାଖରେ। ଦେନ୍ ଆମର ଆସିବ ଘୋଡ଼ାହାଡ଼। ଦେନ୍ ଆସିବ ଆସ୍କା, ଯେଉଁଠିକି ବଡ଼ ନଦୀ ଆସିକି ମିଶିଛି। ଦେନ୍ ଜଉଗଡ଼ ଫୋର୍ଟ, ଅଶୋକନ ଏଡିକ୍ଟ ଏଇଠି ରହିଛି ଜଉଗଡ଼ ଫୋର୍ଟରେ। ଦେନ୍ ଆଗକୁ ଗଲେ ଆମର ତାରିଣୀ ଟେମ୍ପଲ୍ ପଡ଼େ ମା ତାରା ତାରିଣୀଙ୍କର। ଦେନ୍ ବାଘୁଆ ନଦୀ ମିଶେ, ଦେନ୍ ଧନେଇ, ଦେନ୍ ଗୋପାଳପୁର ବିଚ୍ ଆସେ। ଆଉ ସେଇଠି ଛତ୍ରପୁର ପାଖରେ ଏଇଟା ବେ ଅଫ୍ ବେଙ୍ଗଲରେ ପଡ଼ିଯାଏ। ଆଣ୍ଡ ଆଉ ଗୋଟେ କଥା, ଏଇଠି ତାମ୍ପରା ସାଇଟ୍ସ ରହିଛି, ଯେଉଁଟାକି ଗୋଟେ ରାମସାର ସାଇଟ୍ରେ ଗଣା ହୁଏ। ଟୋଟାଲ୍ ଲେନ୍ଥ ହେଉଛି 165 kilometre। And ମୋର ଏଇଠି ଅଲିଭ୍ ରିଡଲେ ଟର୍ଟଲ୍ ବି ଯେଉଁ ଏଇ ସାଇଟ୍ରେ ହିଁ ମିଳିଥାଏ। ଦେନ୍ ଆମର ଭିଡ଼ିଓ ବହୁତ ହି ଜ୍ୟାଦା ଲମ୍ବା ହେଇଯିବ, ସେଥିପାଇଁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଯେତିକ ବି ରିଭର ରହିଲା ସେସବୁକୁ କଭର୍ କରିବା। ଆଣ୍ଡ ବହୁତ ହି ସାରା ଇନଫର୍ମେସନ୍ ଆହୁରି ରହିଛି ସେୟାର କରିବା ପାଇଁ। ଆଣ୍ଡ ବିଲକୁଲ ବି ୱରିଡ୍ ହୁଅନ୍ତୁନି, ମୁଁ ଧୀରେ ଧୀରେ ଟ୍ରାଏ କରୁଛି ସେ ସବୁକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ସୋର୍ସେସ୍ ତ ବହୁତ ଜାଗାରେ ମିଳିବ, ବଟ୍ ଏମିତିଆ ଯେମିତିକି ମାନେ ଗୋଟେ ଷ୍ଟୁଡେଣ୍ଟ ପର୍ସପେକ୍ଟିଭରୁ ମୁଁ ବନେଇଛି, ଯେମିତି ମୋତେ ଯେମିତି ପଢ଼ିବା ପାଇଁ ଇଜି ଫିଲ୍ ହୁଏ, ଟିକେ ଡାଇଗ୍ରାମାଟିକ୍ ରହିଲେ ଟିକେ ଇଜିଲି ମନେ ରହିବା ପାଇଁ ସହଜ ହୁଏ, ତ ସେଇ ହିସାବରେ ମୁଁ ନୋଟ୍ ଗୁଡ଼ାକ ବନେଇଛି। ତ ଯଦି ଆପଣମାନଙ୍କୁ ଏଇ ନୋଟ୍ ଭଲ ଲାଗିଲା ଆଣ୍ଡ କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ପ୍ଲିଜ୍ ବିଲକୁଲ ବି ଆଉ ହେଜିଟେଟ୍ ନ କରିକି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କାହିଁକିନା ଆପଣମାନଙ୍କର ଏଇ ଛୋଟ ପ୍ରୟାସ ମୋତେ ଆଉ ଟିକେ ଆଗକୁ ଯିବା ପାଇଁ ମୋଟିଭେଟ୍ କରିବ। ତ ବାସ୍, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଆଉ ଗୋଟେ ନୂଆ କ୍ଲାସ୍ରେ। Till then, take care, bye.